ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ICMR ପ୍ରଥମେ ଗୋଟେ ପାଇଲଟ ସିରୋ ସର୍ଭେ କରିଥିଲା। ଆଉ ପାଇଲଟ ସିରୋ ସର୍ଭେର ରେଜଲ୍ଟ ଉପରେ ବେସ୍ କରିକି ICMR ସବୁ ଷ୍ଟେଟ୍ମାନଙ୍କୁ ଆଡ଼ଭାଇସ୍ କରିଥିଲା ଯେ ନିଜ ନିଜ ରେସ୍ପେକ୍ଟିଭ୍ ଷ୍ଟେଟ୍ରେ ସିରୋ ସର୍ଭେ କରାଯାଉ। ତ ସେହି ଅନୁସାରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ଆଉ ଆମର ମିଳିତ ସହଯୋଗରେ ଆମର ଓଡ଼ିଶାର ସିରୋ ସର୍ଭେ ଆରମ୍ଭ ହୋଇଛି। ଏଠି ଆପଣମାନେ ପଚାରିବେ ଯେ ସିରୋ ସର୍ଭେର ଗୁରୁତ୍ୱଟା କ'ଣ? ଆମେ ଯଦି ଜାଣିବାକୁ ଚାହିଁବୁ trend in infection, rate of transmission ଆଉ କେତେ ପରସେଣ୍ଟ ଲୋକ ଏକ୍ସପୋଜ୍ ହେଇଛନ୍ତି ଏବଂ ତାଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ କରିଛି, ଯାହାଫଳରେ କି ଫ୍ୟୁଚର୍ ପ୍ଲାନ୍ କରିହେବ, ସେଥିପାଇଁ ସିରୋ ସର୍ଭେର ଭୂମିକାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ପ୍ରଥମ ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆମର ସିରୋ ସର୍ଭେ ଆରମ୍ଭ ହେଲା, ପ୍ରଥମେ ଆମେ ପୁରୀ ସାରିଥିଲୁ। ପୁରୀର ରିପୋର୍ଟଟା ମଧ୍ୟ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜଣାଇ ସାରିଛୁ। ତାପରେ ଭୁବନେଶ୍ୱରର ହେଲା। ଭୁବନେଶ୍ୱରର ଯେଉଁ ସିରୋ ସର୍ଭେ ହେଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଇଥିଲା କମ୍ୟୁନିଟିର ସିରୋ ସର୍ଭେ, ତାପରେ ଆଉ ଗୋଟେ ହେଇଥିଲା କୋଭିଡ଼ ୱାରିୟର ଆଉ ଭଲନେରେବଲ୍ ଗ୍ରୁପ୍ ଆଉ ହାଇ ରିସ୍କ ଗ୍ରୁପ୍, ଯେଉଁଟାକୁ ଆମେ ଯେମିତି ICMR ଷ୍ଟ୍ରାଟିଫାଏ କରିଛି, ସେଇ ଅନୁସାରେ କରାହେଇଛି। ଏବଂ କମ୍ୟୁନିଟିର ସିରୋ ସର୍ଭେ ରିପୋର୍ଟ ଅଲରେଡ଼ି ବିଏମ୍ସିକୁ ଦିଆହେଇସାରିଛି। ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି, 1.4% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇସାରିଲାଣି। କିନ୍ତୁ ଏଠି ମୁଁ ଗୋଟେ କଥା କହି ରଖିବି ପୁଣି ଥରେ ଯେ ଜୁନ୍ ଯେଉଁ ମାସରେ ଆମେ ଯେଉଁ କଲୁ, ଜୁଲାଇ 14ରେ ଯେଉଁ ସିରୋ ସର୍ଭେ କଲୁ, ସେଇଟା କରେସ୍ପଣ୍ଡ କରେ ଜୁନ୍ ମାସର ଇନଫେକ୍ସନ୍ ଷ୍ଟାଟସ୍କୁ। କାରଣ ମଣିଷ ଦେହରେ ଭାଇରସ୍ ଇନଫେକ୍ଟ କରି ଆଣ୍ଟିବଡି ଡେଭଲପ୍ କରିବା ପାଇଁ 4 ସପ୍ତାହ ଲାଗିଥାଏ। 4 ସପ୍ତାହ ପରେ ଫୁଲ୍ ଇମ୍ୟୁନିଟିଟା ଡେଭଲପ୍ କରେ। ତେଣୁ ଜୁଲାଇ ମାସରେ, ମିଡ୍ ଜୁଲାଇରେ ଯେଉଁ ସିରୋ ସର୍ଭେ ହେଇଥିଲା, that corresponds to the infection status of June. ସେଥିପାଇଁ ଆମର ଗୋଟେ ପଏଣ୍ଟରେ ଆମେ କରୁନା, ସ୍ନାପସଟ୍ ଗୋଟେ ନେଉନା, ଆମେ ରିପିଟ୍ ସିରୋ ସର୍ଭେ ବା ସିରୋ ସର୍ଭେଲେନ୍ସ ଯେଉଁଟାକୁ କୁହାଯାଏ, ତାହା କରାଯିବ। ସେଇ ଅନୁସାରେ ଆମର ଭୁବନେଶ୍ୱର ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ହେବ, ମିଡ୍ ଅଗଷ୍ଟରେ ଆରମ୍ଭ ହେବ। ଏବଂ ଏଇ ମିଡ୍ ଅଗଷ୍ଟର ସିରୋ ସର୍ଭେର ମାନେ ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଜୁଲାଇ ମାସର ଯେଉଁ ଇନଫେକ୍ସନ୍ ଷ୍ଟାଟସ୍ ବିଷୟରେ ଜଣାଇବ। ସେମିତି ଆମର ବର୍ତ୍ତମାନ ପୁରୀ ଆଉ ଭୁବନେଶ୍ୱର ପରେ ଆମର ତୃତୀୟ ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ଆଜିଠୁ ସିରୋ ସର୍ଭେ ଆରମ୍ଭ ହେଲା ଆଉ 25ଟା ୱାର୍ଡ଼ରେ ରାଣ୍ଡମ୍। ଏଠି ମୁଁ କହି ରଖେ, ଆମ sero survey is entirely random ଆଉ ଭେରି ରିପ୍ରେଜେଣ୍ଟେଟିଭ୍। ଏମିତି ନାହିଁ କି ଆମର ବାୟାସ୍ ସାମ୍ପଲିଂ, ଆମେ ଗୋଟେ ଜାଗାକୁ ଗଲୁ, ସେଠୁ ଆଣିଲୁ, ସେମିତି ନୁହଁ। ପୁରାପୁରି ରାଣ୍ଡମ୍ ସାମ୍ପଲିଂ କରାହୁଏ, ଯାହାଫଳରେ କି ଯେଉଁ ଫାଇଣ୍ଡିଙ୍ଗଟା ମିଳେ, ସେଟା ହେଉଛି ଜେନେରାଲାଇଜ୍ କରିହେବ। ତ ବ୍ରହ୍ମପୁରରେ ଆମର 2500 ଟାର୍ଗେଟ୍ ସାମ୍ପଲ୍, 1500 ହେଉଛନ୍ତି କମ୍ୟୁନିଟି ଆଉ 1000 ହେଉଛନ୍ତି ହାଇ ରିସ୍କ ଗ୍ରୁପ୍। ଏଇ ଯେଉଁ 1500 କମ୍ୟୁନିଟି ହେଉଛି ଆମର 25ଟା ୱାର୍ଡ଼ରୁ ରାଣ୍ଡମଲି ସିଲେକ୍ଟେଡ଼ ୱାର୍ଡ଼ରେ କରାହେବ ଏବଂ 25ଟା ରାଣ୍ଡମ୍ ସିଲେକ୍ଟେଡ଼ ୱାର୍ଡ଼ରେ ପୁଣି ତା ଭିତରୁ ରାଣ୍ଡମ୍ ସାମ୍ପଲିଂ କରି କରାହେବ। ଆଉ ବ୍ରହ୍ମପୁର ସିରୋ ସର୍ଭେ ଆମର ତିନି ଜଣଙ୍କର କୋଲାବୋରେସନରେ ହେଉଛି, RMRC Bhubaneswar, Brahmapur municipal corporation ଏବଂ MKCG medical college.
Bhubaneswar high risk ଗ୍ରୁପର sero survey report?
High risk sero ସର୍ଭେର ଆମେ ଏପର୍ଯ୍ୟନ୍ତ ଯାହା ଦେଖିଛୁ preliminary, it is coming almost same as that of community.